ଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ। ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫେରିବା ପରେ ଏବେ ଚର୍ଚ୍ଚା ଜୋର। ଅମିତ ଶାହାଙ୍କ ସହିତ ଆଲୋଚନା ପରେ ଜେପି ନଡ୍ଡାଙ୍କ ସହିତ ହୋଇପାରେ ଆଲୋଚନା। ନିଗମ ବୋର୍ଡ, କମିଶନ, ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ପଦପଦବୀ ଖୁବ୍ ଶୀଘ୍ର ହେବ ପୂରଣ। ନବୀନ ପଟ୍ଟନାୟକଙ୍କର ବୟାନ ଉପରେ ପ୍ରଭାତ ତ୍ରିପାଠୀଙ୍କର ଜବାବ। କହିଲେ 2017ରେ ହଟାଯାଇଥିଲା ନିଲମ୍ବନ, ସେ ଦଳରେ ନାହାନ୍ତି ବୋଲି କହିବା ମହାମିଛ। ୱାକଫ ପ୍ରସଙ୍ଗ ଏଡ଼ାଇବାକୁ ପ୍ରଭାତ ପ୍ରସଙ୍ଗ ଉଠାଇଲେ ନବୀନ। ବିଜେଡିର କାଉଣ୍ଟର, ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ପ୍ରଭାତ। ବିଦେଶ ଗସ୍ତରୁ ଫେରିଲେ ସାଂସଦ ସସ୍ମିତ ପାତ୍ର। ୱାକଫ ଭୋଟିଂକୁ ନେଇ ବିବାଦ ବଢ଼ିଥିଲେ ବି କିଛି କହିଲେନି। କହିଲେ ଦଳ ଏନେଇ ସ୍ପଷ୍ଟୀକରଣ ଦେବ। ସସ୍ମିତଙ୍କର ବିବେକାନୁମୋଦିତ ଭୋଟିଂ ଟ୍ୱିଟ୍କୁ ନେଇ ବଢ଼ିଥିଲା ବିବାଦ। ଖୋଲୁଛି ସୁନ୍ଦରଗଡ଼ ଖଣି ଗୁମର। ବେଆଇନ ଖଣି ଖନନ ଓ ଚୋରା ଚାଲାଣ ଉପରେ ଜାରି ରହିଛି କଡ଼ା ଆକ୍ସନ। ମାମଲାକୁ ଗୁରୁତର ଭାବରେ ବିଚାର କରିବା ସହିତ ସିବିଆଇ ତଦନ୍ତ ଦାବି କଲେ ବିଧାୟକ ଯୋଗେଶ ସିଂ। ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଉପବାଚସ୍ପତି ଭବାନୀ ଭୋଇ।